ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। ଶୃଙ୍ଖଳିତ ଭାବେ ଶେଷ ହୋଇଛି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ବିନା ଭକ୍ତରେ ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା ଶେଷ ହୋଇଛି। ତିନି ରଥରେ ବସି କୋଭିଡ କଟକଣା ଯୋଗୁଁ ଭକ୍ତମାନେ ମହାପ୍ରଭୁଙ୍କ ଏହି ଯାତ୍ରାରେ ସାମିଲ ହୋଇନଥିଲେ। ତେବେ ପହଣ୍ଡି ସମୟରେ କିଛି ନୃତ୍ୟଶିଳ୍ପୀ ନୃତ୍ୟ ମାଧ୍ୟମରେ ମହାପ୍ରଭୁଙ୍କୁ ଭକ୍ତି ଅର୍ଘ୍ୟ ପ୍ରଦାନ କରିଥିବା ଦେଖିବାକୁ ମିଳିଥିଲା। ଏହାସହ 5 ଜଣ ବାବାଜୀ ମହାପ୍ରଭୁଙ୍କ ସମ୍ମୁଖରେ ସଂକୀର୍ତ୍ତନ କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ବାହୁଡ଼ା ଯାତ୍ରାରେ ପୁରୀ ଜିଲ୍ଲାରେ 2 ଦିନିଆ କର୍ଫ୍ୟୁ ଜାରି କରାଯାଇଛି। ଭକ୍ତମାନେ କିପରି ବଡ଼ଦାଣ୍ଡକୁ ନ ଆସିପାରିବେ, ସେଥିପାଇଁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଗଳିକନ୍ଦି ରାସ୍ତାକୁ ସିଲ୍ କରାଯାଇଛି। ଭକ୍ତମାନେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାରେ ସାମିଲ ହୋଇନଥିଲେ ମଧ୍ୟ ପ୍ରଶାସନର ଏଭଳି କଟକଣାକୁ ସ୍ୱାଗତ କରିଛନ୍ତି। ଘରେ ବସି ଟିଭି ମାଧ୍ୟମରେ ମହାପ୍ରଭୁଙ୍କୁ ଦର୍ଶନ କରି ଖୁସି ଜାହିର କରିଛନ୍ତି। ଅନ୍ୟପଟେ ବଡ଼ଦାଣ୍ଡରେ ଥିବା ବାସଭବନର ସଦସ୍ୟମାନେ ନିଜ ନିଜ ଘରୁ ଓ ଛାତ ଉପରୁ ମହାପ୍ରଭୁଙ୍କ ରଥଟଣା ଦେଖିଛନ୍ତି।
ମହାପ୍ରଭୁଙ୍କର ଯାତ୍ରା ମହାପ୍ରଭୁ ନିଜେ କଲେ। ଏଇ ଯାତ୍ରା ଆଉ କେହି କରିନାହାନ୍ତି, ମହାପ୍ରଭୁ କରିଛନ୍ତି। ସମସ୍ତ ଭକ୍ତମାନଙ୍କର ପ୍ରାର୍ଥନା, ବିଶ୍ୱରେ ଯେତିକି ଭକ୍ତ ଅଛନ୍ତି ସମସ୍ତଙ୍କର ପ୍ରାର୍ଥନା, ସମସ୍ତଙ୍କର ଆଶା ମହାପ୍ରଭୁ ପୂରଣ କରିଛନ୍ତି। ଏ ଯାତ୍ରାଟି ଇତିହାସର ପୃଷ୍ଠାରେ ଲିଖିତ ହେଇକି ରହିଯିବ। ଆଉ ବାସ୍ତବରେ ଗୋଟେ ଦୃଷ୍ଟିରୁ ଏଇଟା ସେବକମାନଙ୍କ ରଥଯାତ୍ରା କହିଲେ ବି ଅତ୍ୟୁକ୍ତି ହେବ ନାହିଁ।
ତ ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ସହଯୋଗରେ ଏ ରଥଯାତ୍ରା ଠିକ୍ ଭାବରେ ହେଉଛି। ମହାମାରୀ କେମିତି ବିଶ୍ୱରୁ ମୁକ୍ତି ପାଇବ, ସେଥିପାଇଁ ସ୍ୱୟଂ ଜଗନ୍ନାଥ ବାହାରିଛନ୍ତି। ସେଥିପାଇଁ ନିଶ୍ଚିନ୍ତ ଭାବରେ ସମସ୍ତ ଭକ୍ତମାନେ ଏ ଟିଭି ମାଧ୍ୟମରେ ତାକୁ ଉପଭୋଗ କରିବେ। ସମସ୍ତଙ୍କୁ ଆଶୀର୍ବାଦ। ଜୟ ଜଗନ୍ନାଥ।
ଆମର ଯାହା ସେବାୟତ ବନ୍ଧୁଗଣ ମାନେ ଅଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ସେମାନେ ନୀତିକାନ୍ତି ଏକଦମ ସମୟରେ ସୁରୁଖୁରୁରେ କରୁଛନ୍ତି। ତା ଛଡ଼ା ଯାହା ରଥ ଟଣାର ଆଜି ଥିଲା, ବାହୁଡ଼ା ରଥ ଟଣାର, ସେ ବି ସେ ପୁରା ଗୁରୁ ଦାୟିତ୍ୱ ନେଇକରି ନିଜେ ସିରଫ ସେବାୟତ ମାନେ ହିଁ ରଥକୁ ଟାଣିଛନ୍ତି। ସେ ପାଇଁ ମୁଁ ସମସ୍ତଙ୍କୁ, ସବୁ ସେବାୟତ ବନ୍ଧୁଗଣମାନଙ୍କୁ ମୋ ତରଫରୁ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଦେଉଛି।
କାଳିଆ ଠାକୁରଙ୍କ ମାନବୀୟ ଲୀଳାଖେଳ। ଏହି କ୍ରମରେ ନବଦିନାତ୍ମକ ଯାତ୍ରାରେ ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ଯାଇଥିବା ଠାକୁର ଆଜି ଫେରିଛନ୍ତି। ସବୁଥର ଭଳି ଫେରିବା ବାଟରେ ଜଗାକୁ ମାଉସୀମା ପରସି ଦେଇଥିଲେ ପୋଡ଼ପିଠା। ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା ମାଉସୀମା ହାତରୁ ପୋଡ଼ପିଠା ଖାଇ ସିଂହଦ୍ୱାର ଅଭିମୁଖେ ଯାତ୍ରା କରିଥିଲେ। କୋଭିଡ କଟକଣା ଯୋଗୁଁ ଭକ୍ତମାନେ ଘୋଷଯାତ୍ରାରେ ସାମିଲ ହୋଇପାରିନାହାନ୍ତି। ପ୍ରତିବର୍ଷ ସେବାୟତମାନେ ରଥ ଉପରେ ବସୁଥିବା ବେଳେ ପୋଲିସ ଓ ଭକ୍ତମାନେ ରଥ ଟାଣିଥାନ୍ତି। ତେବେ ଏଥର ସେବାୟତମାନେ ମହାପ୍ରଭୁଙ୍କ ରଥ ଟାଣିଛନ୍ତି। ଅସହ୍ୟ ଖରା ଓ ଗୁଳୁଗୁଳିକୁ ଖାତିର ନ କରି ଶତାଧିକ ସେବାୟତ ଶ୍ରୀ ଗୁଣ୍ଡିଚା ମନ୍ଦିର ଆଗରୁ ତିନି ରଥକୁ ଟାଣି ନେଇ ସିଂହଦ୍ୱାରରେ ପହଞ୍ଚାଇଛନ୍ତି।
12 ମାସର 13 ପର୍ବର ଶ୍ରେଷ୍ଠ ପର୍ବ ଘୋଷଯାତ୍ରାର ଏ ପର୍ବ ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ଯେଉଁ ବାହୁଡ଼ା ଯାତ୍ରାରେ ମହାପ୍ରଭୁ ଆଡ଼ପ ମଣ୍ଡପ ତ୍ୟାଗ କରି ପହଞ୍ଚନ୍ତି ରତ୍ନ ସିଂହାସନରେ। ମାଉସୀ ପୁତୁରାର ସ୍ନେହ, ମାଉସୀ ଝିଆରୀର ସମ୍ପର୍କ, ଏହି ଅନାବିଳ ସମ୍ପର୍କର ଡୋରି ହେଉଛି ମା ମାଉସୀ ମା ମନ୍ଦିରର ଆଜିର ଦିନର ଗୁରୁତ୍ୱପୂର୍ଣ୍ଣ ନୀତି ପୋଡ଼ପିଠା ସେବା। କୋଟି କୋଟି ହୃଦୟର ମଉଡ଼ମଣି ଏ କରୋନା ରୂପକ ମହାମାରୀକୁ ଏ ବିଶ୍ୱରୁ ଦୂରେଇ ଦିଅନ୍ତୁ। ଏ ମହାପ୍ରଭୁଙ୍କର ଏ ବାନା ଏମିତି ଉଡ଼ୁ।
କାଳିଆ ସାଆନ୍ତ ଆଜି ସମସ୍ତ ଭକ୍ତ ନଥିଲେ ମଧ୍ୟ ନିଜର ନୀତି, ନିଜର ଆଦର୍ଶକୁ, ନିଜର ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ଯେଉଁ ବଚନ ଦେଇଥିଲେ, ସେ ବଚନକୁ ଚରିତାର୍ଥ କରିଛନ୍ତି ଏବଂ ସପ୍ତଦିନାତ୍ମକ ନବଦିନାତ୍ମକ ଇନ୍ଦ୍ରଦମନ ମହୋତ୍ସବ ଆଡ଼ପ ମହାବେଦୀ ମହୋତ୍ସବର ସମାପନ ଦିବସ। ପ୍ରଭୁଙ୍କୁ ଆଜିର ଦିବସରେ ଯିଏ ସ୍ମରଣ କରେ, ଚିନ୍ତନ କରେ, ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ।
ଏଇଟା ସବୁ ମହାପ୍ରଭୁଙ୍କର ଇଚ୍ଛା ଏବଂ କରି କରାଉଥାଉ ମହି ମୋ ବିନୁ ଅନ୍ୟ ଗତି ନାହିଁ। ସୁନାବେଶ ଯେହେତୁ ଆସନ୍ତାକାଲି ହେବ, ନିଶ୍ଚିତ ଯେଉଁ ଅନୁସାରେ ଦ୍ୱିପହର ନୀତି ସରି ସାରିଲା ପରେ ସୁନାବେଶର ପର୍ଯ୍ୟାୟ ଆରମ୍ଭ ହେବ। ପୁରୀବାସୀ।
ବହୁ ଚର୍ଚ୍ଚିତ ବୀରମିତ୍ରପୁର ଗଣଦୁଷ୍କର୍ମ ଗର୍ଭପାତ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଶେଷରେ ଗିରଫ ହୋଇଛନ୍ତି ପୂର୍ବତନ ବୀରମିତ୍ରପୁର ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ମାଝୀ। କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଛି। ଅନୁଗୁଳ ଜିଲ୍ଲା ହଣ୍ଡପା ଥାନା ଅଞ୍ଚଳରେ ଥିବା ଜଙ୍ଗଲରୁ ତାଙ୍କୁ ଗିରଫ କରାଯାଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। ଏଥିପାଇଁ ଡିଜିପି କ୍ରାଇମବ୍ରାଞ୍ଚକୁ ଶୁଭେଚ୍ଛା ଜଣାଇଛନ୍ତି। ଥାନା ଭିତରେ ନାବାଳିକାକୁ ଦୁଷ୍କର୍ମ ଗର୍ଭପାତ ମାମଲାରେ 2 ଦିନ ହେଲା କ୍ରାଇମବ୍ରାଞ୍ଚ ତଦନ୍ତ ଚଳାଇଥିଲା। ପୂର୍ବରୁ ନିଲମ୍ବିତ ଆନନ୍ଦଙ୍କୁ ଆଜି ପୋଲିସ ଡିଜି ଚାକିରିରୁ ବହିଷ୍କାର କରିଛନ୍ତି। ଏଥିସହିତ ଥାନା ଅଧିକାରୀଙ୍କ କୁକର୍ମ ପାଇଁ ଡିଜିପି ଟ୍ୱିଟ୍ କରି ପୀଡ଼ିତାଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। ଗତ ମାର୍ଚ୍ଚ 25ରେ ଉଦ୍ଧାର ହୋଇଥିବା ନାବାଳିକା ଜଣକ ଗର୍ଭବତୀ ଥିବାବେଳେ ଅଭିଯୁକ୍ତ ଥାନା ଅଧିକାରୀଙ୍କ ନିର୍ଦ୍ଦେଶରେ ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗର୍ଭପାତ କରାଯାଇଥିଲା। ସେଠାରେ ନାବାଳିକାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ରାଉରକେଲା ପଠାଯାଇଥିଲା ଓ ପ୍ରକୃତ ଘଟଣା ସାମ୍ନାକୁ ଆସିଥିଲା। ଏହାପରେ ଡିଜିପି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ।
ବୀରମିତ୍ରପୁରର ଯେ ପୁରୁଣା ଆଇଆଇସି ଥିଲେ ଆନନ୍ଦ ଚନ୍ଦ୍ର ମାଝୀ, ତାକୁ ଆଜି ବରଖାସ୍ତ କରିଦିଆଯାଇଛି ଚାକିରି ସେ। ସେ ଆର୍ଟିକଲ 311 କନଷ୍ଟିଟ୍ୟୁସନର 2.2 ଯେ ଅଛି ସବ୍ ସେକ୍ସନ, ତା ଭିତରେ ତାଙ୍କୁ ଡିସମିସ୍ କରିଦିଆଯାଇଛି ଆଜି। ମୋତେ ଆଉ ଗୋଟେ ପଜିଟିଭ ଡେଭଲପମେଣ୍ଟ ଜଣାଇବାରେ ଅଛି। ଏବେ ଜଷ୍ଟ କିଛି ସମୟ ପୂର୍ବ ଆମେ ଖବର ପାଇଲୁ, ଆପଣ ଜାଣିଛନ୍ତି କାଲି କ୍ରାଇମବ୍ରାଞ୍ଚ ଏ କେସ୍ର ତଦନ୍ତ ହାତରେ ନେଇଥିଲା। କ୍ରାଇମବ୍ରାଞ୍ଚ ଟିମ୍ ପୁରୁଣା ଇନ୍ସପେକ୍ଟର ଆନନ୍ଦ ଚନ୍ଦ୍ର ମାଝୀକୁ ଆଜି ଅରେଷ୍ଟ କରିଛନ୍ତି।
ବାତିଲ ହୋଇଛି ଯୁକ୍ତ ଦୁଇର ଅବଶିଷ୍ଟ ପରୀକ୍ଷା। ପରୀକ୍ଷାର୍ଥୀମାନେ ଆଉ ଦେବେନି ବାକି ଥିବା ପରୀକ୍ଷା। ଲକଡାଉନ କାରଣରୁ ଯୁକ୍ତ ଦୁଇ ଚାରୋଟି ଷ୍ଟ୍ରିମ୍ର 23ଟି ପରୀକ୍ଷା ବାକି ରହିଥିଲା। ତେବେ ଛାତ୍ରଛାତ୍ରୀଙ୍କୁ ଏସବୁ ପରୀକ୍ଷା ଆଉ ଦେବାକୁ ପଡ଼ିବ ନାହିଁ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ପରୀକ୍ଷା ପରିଚାଳନା ଦେଇ ନୂଆ ଗାଇଡଲାଇନ୍ ଆଧାରରେ ଏହି ନିଷ୍ପତ୍ତି ହୋଇଥିବା ମନ୍ତ୍ରୀ କହିଛନ୍ତି। ପୂର୍ବରୁ ସିବିଏସ୍ଇ, ଆଇସିଏସ୍ଇ ବୋର୍ଡ ଦଶମ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ବାତିଲ ହୋଇସାରିଛି।
ଯେହେତୁ ଲକଡାଉନ 20ରେ ହେଲା, ମାର୍ଚ୍ଚ 20ରେ, ତେଣୁ ମାର୍ଚ୍ଚ 23ରୁ 28 ତାରିଖ ଭିତରେ ଯେଉଁ ପରୀକ୍ଷା ଗୁଡ଼ିକ ଥିଲା ବନ୍ଦ ହେଇଛି। ସରକାରଙ୍କ ତରଫରୁ ପରୀକ୍ଷା ଗୁଡ଼ିକ କରିବା ପାଇଁ ପିଲାମାନଙ୍କର ଇଚ୍ଛା ଥିଲା, ସରକାରଙ୍କର ମଧ୍ୟ ଇଚ୍ଛା ଥିଲା, ସମସ୍ତ ପ୍ରସ୍ତୁତି ସରିଥିଲା। ପରୀକ୍ଷା ପାଇଁ ତାରିଖ ଘୋଷଣା ହେବା ପାଇଁ ଥିଲା, ଜୁଲାଇ ମାସରେ ହେବ ବୋଲି ମୁଁ ଆଗରୁ କହିଥିଲି। କିନ୍ତୁ ଚଳିତ ଥର ଜୁଲାଇରେ ଏବେ କୋଭିଡ଼-19ର ସିଚୁଏସନ୍ ଯାହା ରାଜ୍ୟରେ ଆପଣମାନେ ଦେଖୁଛନ୍ତି, ସେଇଥିପାଇଁ ପିଲାମାନଙ୍କର ସ୍ୱାସ୍ଥ୍ୟର ଦୃଷ୍ଟିକୋଣରୁ, ଶିକ୍ଷକମାନଙ୍କର ସ୍ୱାସ୍ଥ୍ୟର ଦୃଷ୍ଟିକୋଣରୁ ସରକାରଙ୍କର +2 କାଉନସିଲର ଇଚ୍ଛା ଥିଲେ ମଧ୍ୟ ସମସ୍ତ ପ୍ରସ୍ତୁତି ବ୍ୟବସ୍ଥା ସରିଥିଲେ ମଧ୍ୟ ପରୀକ୍ଷା କରିବା ସମ୍ଭବପର ହେଉନାହିଁ।
ଦିନକୁ ଦିନ କରୋନା ଆକ୍ରାନ୍ତ ସରକାରୀ କର୍ମଚାରୀ ଓ ଅଧିକାରୀଙ୍କ ସଂଖ୍ୟା ବଢୁଥିବା ବେଳେ ସୁରକ୍ଷା ପାଇଁ ଜାରି ହୋଇଛି ନିର୍ଦ୍ଦେଶନାମା। ନିୟମ ଅନୁଯାୟୀ 50% କର୍ମଚାରୀରେ ଅଫିସ ଚାଲିବ। ପ୍ରତି ସରକାରୀ କାର୍ଯ୍ୟାଳୟ ଓ ବିଭାଗରେ ଜଣେ ବରିଷ୍ଠ ଅଧିକାରୀଙ୍କୁ ନୋଡାଲ ଅଫିସର ଭାବେ ନିଯୁକ୍ତି ଦିଆଯିବ। କୋଭିଡ ନିୟମ ପାଳନ ହେଉଛି କି ନାହିଁ ତାପରେ ସେମାନେ ନଜର ରଖିବେ। ପ୍ରତି 7 ଦିନରେ ସମ୍ପୃକ୍ତ ଅଫିସର ରିପୋର୍ଟ ଦେବେ। ସମ୍ପୃକ୍ତ ଅଫିସର ଓ ବିଭାଗୀୟ ମୁଖ୍ୟଙ୍କ ରିପୋର୍ଟ ଆଧାରରେ ଦରକାର ମୁତାବକ ଅଧିକ ପଦକ୍ଷେପ ନେବେ ସରକାର। କୌଣସି ଅଫିସରେ କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ ହେଲେ ସଂକ୍ରମଣ ପାଇଁ ସମ୍ପୃକ୍ତ ଅଫିସ ମୁଖ୍ୟ ଦାୟୀ ରହିବେ। ଏପରିକି ଅଲଗା ବିଭାଗର ଅଧିକାରୀମାନେ ର୍ୟାଣ୍ଡମ୍ ଚେକିଂ ସହ ସାଧାରଣ ପ୍ରଶାସନ ବିଭାଗକୁ ରିପୋର୍ଟ ଦେବେ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଛି।
ଷ୍ଟାଫ୍ରେ ଚାଲିବ, ଜଣେ ନୋଡାଲ ଅଫିସର ରହିବେ ଏନଫୋର୍ସ କରିବା ପାଇଁ।
ସାର୍, କ'ଣ କ'ଣ ଫଲୋ କ'ଣ ଦେଖିବେ ସାର୍?
ସବୁ ବିଭାଗରେ ଆପଣ ସୋସିଆଲ ଡିଷ୍ଟାନ୍ସିଂ ହେଉଛି ନା ନାହିଁ, ମାସ୍କ ହେଉଛି ନା ନାହିଁ, ହ୍ୟାଣ୍ଡ ୱାଶ ହେଉଛି ନା ନାହିଁ, ବାହାର ଲୋକ ପଶୁଛନ୍ତି ନା ନାହିଁ,
ସାର୍, ଯେତେବେଳେ ଥ୍ରେଟ୍ ହେଲାଣି, ବିଡିଏ ବିଏମସିରେ ପଶିଲାଣି ଆପଣଙ୍କର ବିଭିନ୍ନ ବ୍ରହ୍ମପୁରରେ ସାର୍।
ତା ବିଷୟରେ ମୁଁ ମତାମତ ଦେଇପାରିବିନି।
ସରକାର ତତ୍କ୍ଷଣାତ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏବଂ ସେଇ ନିର୍ଦ୍ଦେଶନାମାକୁ ଆମ ସରକାରୀ ଏମ୍ପ୍ଲୟୀମାନେ ଯଥା ସମ୍ଭବ ପାଳନ କରୁଛନ୍ତି ଏବଂ ପ୍ରତ୍ୟେକ ଡିପାର୍ଟମେଣ୍ଟରେ ରୋଷ୍ଟର ପଏଣ୍ଟ ହେଇଯାଇଛି, 50% ଆସିବ ଏବଂ ଯାହାର VPN ଅଛି, ପ୍ରାଇଭେଟ ଯେଉଁ ନେଟୱାର୍କ, ତାଙ୍କୁ ବି ସେମାନେ ଘରେ ବସିକି ରହିବେ।
ରାଜ୍ୟରେ ଆଜି ଆଉ ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ମୃତକ ଜଣକ ଗଞ୍ଜାମ ଜିଲ୍ଲାର ବୋଲି ସୂଚନା ମିଳିଛି। ଏପଟେ ଆଜି ରାଜ୍ୟରେ ଆଉ 251 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 208 ଏବଂ 43 ଜଣ ସ୍ଥାନୀୟ ଆକ୍ରାନ୍ତ ଅଛନ୍ତି। ଆଜି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 102 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 32, ଖୋର୍ଦ୍ଧାରୁ 26, ନୟାଗଡ଼ରୁ 14, ପୁରୀ ଓ ବରଗଡ଼ରୁ 12 ଜଣ ଲେଖାଏଁ, ମାଲକାନଗିରିରୁ 10, ସୁନ୍ଦରଗଡ଼ରୁ 7, ଗଜପତିରୁ 6, ଝାରସୁଗୁଡ଼ା ଓ ମୟୂରଭଞ୍ଜରୁ 5, କେନ୍ଦ୍ରାପଡ଼ା, ବଲାଙ୍ଗୀର, ଦେଓଗଡ଼ରୁ 4, ବାଲେଶ୍ୱର, ସମ୍ବଲପୁରରୁ 2, ସୋନପୁର, ଯାଜପୁର, ଅନୁଗୁଳରୁ ଜଣେ ଲେଖାଏଁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜଧାନୀରେ ପୁଣି 12 ଜଣ ପଜିଟିଭ। ଆଜି ଭୁବନେଶ୍ୱରରେ 12 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ହୋମ୍ କ୍ୱାରେଣ୍ଟାଇନ୍ରୁ 4 ଜଣ ଥିବାବେଳେ 8 ଜଣ ହେଉଛନ୍ତି ସ୍ଥାନୀୟ ଆକ୍ରାନ୍ତ। ଏହି 8 ଜଣଙ୍କ ମଧ୍ୟରୁ ଡୁମଡୁମା ରଘୁନାଥ ନଗର ବସ୍ତିରୁ ଜଣେ 30 ବର୍ଷୀୟ ମହିଳା ଓ ଜଣେ 35 ବର୍ଷୀୟ ଯୁବକ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଡୁମଡୁମା ସୁଖବିହାର ବସ୍ତିରୁ 34 ବର୍ଷୀୟ ଯୁବକ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ଶ୍ରୀରାମନଗର ଲୈଲା ସ୍କୁଲ ନିକଟରୁ ଜଣେ 35 ବର୍ଷୀୟ ମହିଳା, ଘରି ହସ୍ପିଟାଲରୁ ଜଣେ 33 ବର୍ଷୀୟ ଯୁବକ, ନୀଳାଦ୍ରି ବିହାର ସେକ୍ଟରରୁ 2ରୁ ଜଣେ 53 ବର୍ଷୀୟ ପୁରୁଷ, ଜାଗମରା କ୍ରିଷ୍ଣା ଗାର୍ଡେନ ନିକଟରୁ ଜଣେ 34 ବର୍ଷୀୟ ଯୁବକ ଏବଂ ୟୁନିଟ୍ 2 ଅଞ୍ଚଳରୁ ଜଣେ 30 ବର୍ଷୀୟ ମହିଳା ପଜିଟିଭ ଚିହ୍ନଟ ହୋଇଛନ୍ତି।
ସେପଟେ ଆଜି କଟକ ସହରରୁ 7 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନେ ସମସ୍ତେ ସ୍ଥାନୀୟ ଆକ୍ରାନ୍ତ ବୋଲି କଟକ ମହାନଗର ନିଗମ ପକ୍ଷରୁ ସୂଚନା ମିଳିଛି। କାଠଗଡ଼ା ସାହିରୁ ଜଣେ 33 ବର୍ଷୀୟ ମହିଳା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଥୋରିଆ ସାହିରୁ ଜଣେ 52 ବର୍ଷୀୟ ପୁରୁଷ ଏବଂ ନୂଆପାଟଣାରୁ ଜଣେ 24 ବର୍ଷୀୟ ଯୁବକ ଓ 30 ବର୍ଷୀୟ ମହିଳା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ମଙ୍ଗଳବାରରୁ ଜଣେ 23 ବର୍ଷୀୟ ଯୁବକ ଓ ଜଗତପୁର ଅଞ୍ଚଳରୁ ଜଣେ 45 ବର୍ଷୀୟ ପୁରୁଷ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାସହ ମହାନଦୀ ବିହାର ଅଞ୍ଚଳରୁ ଜଣେ 40 ବର୍ଷୀୟ ମହିଳା ମଧ୍ୟ ସଂକ୍ରମିତ ହୋଇଛନ୍ତି। ଏମାନଙ୍କୁ ମିଶାଇ କଟକ ସହରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 46ରେ ପହଞ୍ଚିଥିବା ବେଳେ 22 ଜଣ ସୁସ୍ଥ ହୋଇଛନ୍ତି। ଆଉ 22 ଜଣ ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଥିବାବେଳେ 2 ଜଣଙ୍କ ମୃତ୍ୟୁ ହୋଇଛି। ଅନୁଗୁଳ ଜିଲ୍ଲାରେ ପ୍ରଥମ କରୋନା ମୃତ୍ୟୁ ହୋଇଛି। ନାଲକୋ ଡିଜିଏମ୍ଙ୍କର ଜୀବନ ନେଇଛି ମହାମାରୀ କରୋନା। କରୋନା ସଂକ୍ରମିତ ନାଲକୋ ଡିଜିଏମ୍ଙ୍କ ମୃତ୍ୟୁ ହୋଇଥିବା ଅନୁଗୁଳ ଜିଲ୍ଲାପାଳ ସୂଚନା ଦେଇଛନ୍ତି। କରୋନା ସଂକ୍ରମିତ ଜଣାପଡ଼ିବା ପରେ ନାଲକୋ ଡିଜିଏମ୍ଙ୍କୁ ତାଳଚେର କୋଭିଡ ହସ୍ପିଟାଲକୁ ଚିକିତ୍ସା ପାଇଁ ନିଆଯାଇଥିବା ବେଳେ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିବା ଜିଲ୍ଲାପାଳ ମନୋଜ କୁମାର ମହାନ୍ତି ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସୂଚନା ଦେଇଛନ୍ତି। ଡିଜିଏମ୍ ନାଲକୋ କାର୍ଯ୍ୟାଳୟ କ୍ୟାଣ୍ଟିନ୍ରେ ଖାଇବା ସହ ବିଭିନ୍ନ ଲୋକଙ୍କ ସହିତ ମିଳାମିଶା କରିଥିଲେ। ଏବେ ତାଙ୍କ ମୃତ୍ୟୁ ପରେ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଅନ୍ୟପଟେ ମୃତ ଡିଜିଏମ୍ଙ୍କ ସ୍ତ୍ରୀ ସମ୍ବଲପୁର ସ୍ଥିତ ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଭିସୁଟ୍ରେ ଆସୋସିଏଟ୍ ପ୍ରଫେସର ଅଛନ୍ତି। ତାଙ୍କର ମଧ୍ୟ ନମୁନା ପଜିଟିଭ ଥିବା ଜଣାପଡ଼ିବା ପରେ ତାଙ୍କୁ କଟକର ଏକ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏହା ଘଟଣା ଜଣାପଡ଼ିବା ପରେ ନାଲକୋ ହସ୍ପିଟାଲ ଓପିଡି ଓ ଡିଜିଏମ୍ ଯେଉଁସବୁ ସ୍ଥାନକୁ ଯାଇଥିଲେ ତାକୁ ସବୁ ବନ୍ଦ କରାଯିବା ସହ କଣ୍ଟାକ୍ଟ ଟ୍ରେସିଂ ଜାରି କରାଯାଇଛି। ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ପରିସରରେ ସଟ୍ଡାଉନ୍ କରାଯାଇଛି। ଏଠାରେ କାର୍ଯ୍ୟରତ ଜଣେ ଅଧ୍ୟାପିକାଙ୍କ ସ୍ୱାମୀ କରୋନା ସଂକ୍ରମିତ ହୋଇ ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ତୁରନ୍ତ ବିଶ୍ୱବିଦ୍ୟାଳୟକୁ ସିଲ୍ କରିଥିଲେ। ଆଜି ବିଶ୍ୱବିଦ୍ୟାଳୟର ଆଲୁମିନି ହାଉସଠାରେ ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ଏକ ଜରୁରୀ ବୈଠକ ବସିଥିଲା। ବୈଠକରେ ଆଜିଠାରୁ ଆସନ୍ତା 3 ଜୁଲାଇ ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟ ପରିସର ଓ ଏହାର ଆଖପାଖ ଅଞ୍ଚଳ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହା ସହିତ ବୁର୍ଲା ଅଗ୍ନିଶମ ବିଭାଗ ପକ୍ଷରୁ ଏହି ଅଞ୍ଚଳକୁ ବିଶୋଧନ କରାଯାଉଛି। ସମ୍ପୃକ୍ତ ଅଧ୍ୟାପିକା ଓ ତାଙ୍କ ଘରେ କାର୍ଯ୍ୟରତ ଘରୋଇ ସହାୟିକାଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଉଭୟଙ୍କ ସ୍ୱାବ ପରୀକ୍ଷା ଲାଗି ପଠାଯାଇଛି। ଯାଜପୁର ଜିଲ୍ଲାରେ ଗତ 2 ଦିନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 100କୁ ବୃଦ୍ଧି ପାଇଛି। ଫଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୁଲାଇ ମାସ ପାଇଁ ଅଧିକ କଟକଣା ଜାରି କରାଯାଇଛି। 9ଟି ନିୟମ ଜାରି କରିଛି ଯାଜପୁର ଜିଲ୍ଲା ପ୍ରଶାସନ। ଜୁଲାଇ ମାସର ଆରମ୍ଭରୁ ଶେଷ ଯାଏଁ ଦୋକାନ ବଜାର, ବାଣିଜ୍ୟିକ ପ୍ରତିଷ୍ଠାନ ସକାଳ 6ଟାରୁ ଦିନ 1 ଯାଏଁ ଖୋଲା ରହିବ। ରାତ୍ରିକାଳୀନ କର୍ଫ୍ୟୁର ସମୟ ରାତ୍ରି 9ଟାରୁ ଭୋର 5ଟା ଯାଏଁ ବଳବତ୍ତର ରହିବ ବୋଲି ଜିଲ୍ଲାପାଳ କହିଛନ୍ତି। ସରକାରଙ୍କ କୋଭିଡ ନିୟମକୁ ସାଧାରଣ ଜନତା ମାନି ଚାଲିବାକୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ଯେଉଁମାନେ ନିୟମକୁ ଅମାନ୍ୟ କରିବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହାସହ ଜୁଲାଇ ମାସ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଶନିବାର ଓ ରବିବାର ସଟ୍ଡାଉନ୍ ପୂର୍ବ ଭଳି ବଳବତ୍ତର ରହିବ। ବିଶେଷ କରି ବୟସ୍କ, ଗର୍ଭବତୀ ମହିଳା ଓ ଶିଶୁମାନେ ଘରୁ ପଦାକୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। କୋଣାର୍କ ଥାନାରେ କାର୍ଯ୍ୟରତ କର୍ମଚାରୀଙ୍କୁ କରୋନା। ସେ ଥାନାରେ ଡାଟା ଏଣ୍ଟ୍ରି କାର୍ଯ୍ୟରେ ନିୟୋଜିତ ଥିଲେ। ଏହାସହ ଥାନାର ସମସ୍ତ କର୍ମଚାରୀଙ୍କ ନମୁନା ସଂଗ୍ରହ କରାଯାଇଛି। ସେପଟେ କୋଣାର୍କ ଥାନାକୁ ସାନିଟାଇଜ ମଧ୍ୟ କରାଯାଇଛି। ବିଜେଡିରେ ନୂଆ ସାଂଗଠନିକ ଦାୟିତ୍ୱ ଆସିଲେ ପୁରୁଖା ନେତା, ନୂଆ ଦାୟିତ୍ୱ ବାଣ୍ଟିଲା ବିଜୁ ଜନତା ଦଳ। ଦଳର 8 ଜଣ ବରିଷ୍ଠ ନେତାଙ୍କୁ ଦିଆଗଲା ବରିଷ୍ଠ ଉପସଭାପତି ଦାୟିତ୍ୱ। ଏମାନଙ୍କ ଭିତରେ ଅଛନ୍ତି ଅନଙ୍ଗ ଉଦୟ ସିଂଦେଓ, ପ୍ରସନ୍ନ ଆଚାର୍ଯ୍ୟ, ପ୍ରସନ୍ନ କୁମାର ପାଟଶାଣୀ, ପ୍ରଫୁଲ୍ଲ ସାମଲ, ବିଜୟଶ୍ରୀ ରାଉତରାୟ, ଲାଲ ବିହାରୀ ହିମିରିକା, ଅନନ୍ତ ଦାସ ଏବଂ ବିମ୍ବାଧର କୁମାର। ସେଭଳି ବିଭିନ୍ନ କ୍ଷେତ୍ର ପାଇଁ 9 ଜଣଙ୍କୁ ଉପସଭାପତି ଦାୟିତ୍ୱ ପ୍ରଦାନ କରାଯାଇଛି। ଏମାନଙ୍କ ମଧ୍ୟରେ ଆଦିବାସୀ ସଶକ୍ତିକରଣ ଏବଂ ସଂଖ୍ୟାଲଘୁ ବ୍ୟାପାର ଦାୟିତ୍ୱ ମଙ୍ଗଳା କିଷାନଙ୍କୁ ଦିଆଯାଇଛି। ସେହିପରି କଳା, ସଂସ୍କୃତି ଓ ମାନବ ସମ୍ପଦ ବିକାଶ ପାଇଁ ସୌମ୍ୟରଞ୍ଜନ ପଟ୍ଟନାୟକ, ଓଡ଼ିଶା ମୋ ପରିବାର ପାଇଁ ଦେବୀ ମିଶ୍ର, ପରିବେଶ ପାଇଁ ବିକ୍ରମ କେଶରୀ ଆରୁଖ ଓ ସାମାଜିକ କଲ୍ୟାଣରେ ଉଷା ଦେବୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏଥିସହିତ ପ୍ରମିଳା ମଲ୍ଲିକଙ୍କୁ ମହିଳା ସଶକ୍ତିକରଣ, ବଦ୍ରୀନାରାୟଣ ପାତ୍ରଙ୍କୁ ଆଞ୍ଚଳିକ ବିକାଶ, ପ୍ରଦୀପ ଅମାତଙ୍କୁ ସଶକ୍ତି ଓଡ଼ିଶା, ପଦ୍ମନାଭ ବେହେରାଙ୍କୁ ଅନୁସୂଚିତ ଜାତି ସଶକ୍ତିକରଣ ଦାୟିତ୍ୱ ଦିଆଯାଇଛି। ସଞ୍ଜୟ ଦାସ ବର୍ମାଙ୍କୁ ପୂର୍ବପରି ମୁଖ୍ୟାଳୟର ସାଧାରଣ ସମ୍ପାଦକ ଦାୟିତ୍ୱ ପ୍ରଦାନ କରାଯାଇଛି। ହୀରାକୁଦ ଡ୍ୟାମକୁ ବନ୍ୟାଜଳ ପ୍ରବେଶ ହ୍ରାସ ପାଇବା ପରେ ଆଜି ଏହି ନଦୀବନ୍ଧର ଆଉ 4ଟି ଗେଟ୍କୁ ବନ୍ଦ କରାଯାଇଛି। ବର୍ତ୍ତମାନ ଡ୍ୟାମର ଜଳସ୍ତର 603.50 ଫୁଟ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 45.896 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ଜଳଭଣ୍ଡାରରୁ ସେକେଣ୍ଡରେ 4ଟି ଗେଟ୍ ଦେଇ 74.424 ଘନଫୁଟ ଜଳ ମହାନଦୀକୁ ନିଷ୍କାସନ କରାଯାଉଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଛି।
କୋଭିଡ-19 ବେଳେ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଙ୍କୁ କାମ ଯୋଗାଇଲା ଅର୍ବାନ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ ସଂସ୍ଥା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌର ପରିଷଦ ଅଧୀନରେ ଥିବା ମହିଳା ଗୋଷ୍ଠୀଙ୍କୁ ମାଟି କାମ, ପୋଖରୀ ସଫା, ଡ୍ରେନ୍ କାମ ଆଦି କାମ ଯୋଗାଇ ଦେଇଛି ସଂସ୍ଥା। ମହିଳା ଗୋଷ୍ଠୀ ସଭାପତି ରାଣୀଶ୍ୱରୀ ସାହୁ, ସମ୍ପାଦକ ସୁଜାତା ଦାସଙ୍କ ସହିତ ବହୁ ମହିଳାମାନେ ଉପସ୍ଥିତ ଥିଲେ। ସରକାରଙ୍କ ଏହି ଯୋଜନାରେ ସେମାନେ କାମ ପାଇ ବହୁ ଖୁସି ଅଛନ୍ତି ବୋଲି ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ କହିଛନ୍ତି।
ଜଳେଶ୍ୱର ମ୍ୟୁନିସିପାଲିଟି ଏରିଆର କାମ ହେଉଛି। ଆମର ଏଇଟା ପଞ୍ଚୁଘଣ୍ଟାରେ ହେଉଛି କାମ।
8 ନମ୍ବର।
8 ନମ୍ବର ୱାର୍ଡ଼, ପଞ୍ଚୁଘଣ୍ଟା 8 ନମ୍ବର ୱାର୍ଡ଼ରେ ଆମର ଏଇଟା କାମ ହେଉଛି। ଆଉ ଏଇଟା ମିଶନ ଶକ୍ତିର ଅନ୍ତର୍ଭୁକ୍ତ, ଯେଉଁଟାକି ନବୀନ ସରକାର ଆମ ପାଇଁ ପ୍ରସ୍ତୁତ କରୁଛନ୍ତି। ନିଜ ଏରିଆ ଲୋକ ଯେଉଁ ଆମ ଏରିଆରେ ରହି ହିଁ କାମ କରିବେ, ବାହାରକୁ ଯେମିତି ନ ଯିବେ, ସେଥିପାଇଁ ବି ଗଭର୍ଣ୍ଣମେଣ୍ଟ ବହୁତ ଆମକୁ ସାହାଯ୍ୟ କରୁଛନ୍ତି ସେଥିପାଇଁ।
ସୁବର୍ଣ୍ଣପୁର ଜିଲ୍ଲା ଆଖାରି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାର ଓ ପିକଅପ୍ ମୁହାଁମୁହିଁ ଧକ୍କାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ତରଭା ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ତେବେ ମୃତକଙ୍କ ପରିଚୟ ମିଳିନାହିଁ। ଜମ୍ମୁ କାଶ୍ମୀର ସୋପୋରରେ ସେନା ଉପରକୁ ଆତଙ୍କୀ ଆକ୍ରମଣ। ଗୁଳି ମାଡ଼ରେ ସିଆର୍ପିଏଫ୍ 179 ବାଟାଲିୟନର 2 ଯବାନ ଶହୀଦ ହୋଇଥିବା ବେଳେ ଜଣେ ନାଗରିକଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ସେନାର ଆଉ ଏକ ଦଳ ଏବଂ ଜମ୍ମୁ କାଶ୍ମୀର ପୋଲିସ ପହଞ୍ଚି ପୁରା ଅଞ୍ଚଳକୁ ସିଲ୍ କରିବା ସହ ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ତେବେ ଜୁନ୍ ମାସରେ ପ୍ରାୟ 48 ଜଣ ଆତଙ୍କବାଦୀଙ୍କୁ ନିପାତ କରିସାରିଛି ଭାରତୀୟ ସେନା। ତାମିଲନାଡୁ କୁଡ୍ଲୋର ଜିଲ୍ଲାରେ ଥର୍ମାଲ ପାୱାର ପ୍ଲାଣ୍ଟରେ ବିସ୍ଫୋରଣ। ବଏଲର ବିସ୍ଫୋଟ ହେବା କାରଣରୁ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 13 ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପାୱାର ପ୍ଲାଣ୍ଟର ଜଣେ ଅଧିକାରୀଙ୍କ କହିବା ଅନୁସାରେ ବଏଲର ଚାଲୁନଥିବା ଅବସ୍ଥାରେ ଏଭଳି ଘଟଣା କେମିତି ଘଟିଲା ଏହାର ଯାଞ୍ଚ କରାଯିବ। ଏହା ପୂର୍ବରୁ ମେରେ ଏକ ବଏଲର ଫାଟିବା ଯୋଗୁଁ 8 ଜଣ ଶ୍ରମିକ ଜିଅନ୍ତା ଜଳିଯାଇଥିଲେ। ଏହି ଶ୍ରମିକଙ୍କ ଭିତରେ ନିୟମିତ କର୍ମଚାରୀ ମଧ୍ୟ ସାମିଲ ଥିଲେ। ପଞ୍ଜାବ ମେଗା ଜିଲ୍ଲାରେ ପାର୍ସଲରେ ବିସ୍ଫୋରଣ। ବିସ୍ଫୋରଣ ପରେ ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଛି। ଜଣେ ଡେଲିଭରି ବୟଙ୍କ ହାତରେ ଫାଟିଯାଇଛି ପାର୍ସଲ ବକ୍ସ। ବିସ୍ଫୋରଣରେ ଡେଲିଭରି ବୟ ଜଣକ ଗୁରୁତର ଆହତ ହୋଇଛନ୍ତି। ବିସ୍ଫୋରଣ ସମ୍ପର୍କରେ ପୋଲିସ ଡେଲିଭରି ବୟକୁ ପଚରାଉଚରା କରୁଛି। ଘଟଣାସ୍ଥଳରୁ କିଛି ଲୁହା ଖଣ୍ଡ ଜବତ କରିଛି ପୋଲିସ। ପାର୍ସଲରେ ପାୱାର ବ୍ୟାଙ୍କ ଥିବା ସନ୍ଦେହ କରି ତଦନ୍ତ ଚଳାଇଛି ପୋଲିସ। ମନସୁନ ଟ୍ରପ୍ ଉତ୍ତର ମୁହାଁ, ସେତେଟା ସକ୍ରିୟ ନାହିଁ ମନସୁନ। ତଥାପି 2 ଦିନ ପରେ ରାଜ୍ୟର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେପରି ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାରେ ବର୍ଷା ସହ କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ ଓ ଢେଙ୍କାନାଳ ଜିଲ୍ଲାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏନେଇ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 24 ଘଣ୍ଟା ପରେ ଆଭ୍ୟନ୍ତରୀଣ ଜିଲ୍ଲାର କେତେକ ସ୍ଥାନ ଏବଂ ଦକ୍ଷିଣ ଉପକୂଳର ଅନେକ ସ୍ଥାନରେ ବର୍ଷା ସ୍ଥିତି ଉପୁଜିପାରେ। ଜୁନ୍ 1ରୁ ଜୁଲାଇ 1 ଯାଏଁ ରାଜ୍ୟରେ 257 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି।
विशाखा डिस्ट्रिक्ट में कुछ को थंडरस्टॉर्म का साथ लाइटनिंग कुछ कुछ जगह में लाइट टू मॉडरेट रेनफॉल हुआ है। हाईएस्ट रेनफॉल हुआ लामातापुर 88.4 मिलीमीटर कोरापुट डिस्ट्रिक्ट में है और बोधो गांव ये भी 80.0 मिलीमीटर कोरापुट डिस्ट्रिक्ट में है। 1 जून से 5 जुलाई तक 257 मिलीमीटर उड़ीसा में रेनफॉल हुआ है। 225.2 मिलीमीटर इसका नॉर्मल है, 14% ज़्यादा है। कोस्टल उड़ीसा का 4, 5, 6 डिस्ट्रिक्ट्स में जैसा खुर्दा, जाजपुर, केंद्रापड़ा, पुरी, जगतसिंहपुर, कटक, इसमें डेफिशिएंट रेनफॉल है, कम रेनफॉल हुआ है। सबसे कम रेनफॉल अभी तक जो है पुरी में है। 4-5 दिन के लिए हमारा जो फोरकास्ट है, अभी हमारा मानसून ट्रफ जो है नॉर्थवर्ड लोकेशन में ही है, तो मानसून एक्टिविटी नॉर्मल है, बट अभी अगला 2 दिन तक बहुत ज़्यादा रेनफॉल का ये नहीं है, बट 2 दिन का बाद थोड़ा सा रेनफॉल एक्टिविटी इंक्रीज करने का चांसेस है।
ସମୟ ସରିଛି, ଟପ୍ 20 ଏଇଠି ରଖୁଛୁ। ନମସ୍କାର।